ମାଣ୍ଡିଆ କହିଲେ ସାଧାରଣତଃ ଅନେକଙ୍କ ମନରେ ଧାରଣା ସୃଷ୍ଟି ହୁଏ ଯେ ଏହା ଆଦିବାସୀମାନଙ୍କର ମୁଖ୍ୟ ଖାଦ୍ୟ। ହେଲେ ଏଥିରେ ଏମିତି ଅନେକ ଗୁଣ ରହିଛି, ଯାହା ଆମ ଶରୀର ପାଇଁ ଅନେକ ଉପଯୋଗୀ। ଆଉ ମାଣ୍ଡିଆରୁ ପ୍ରସ୍ତୁତ ହୋଇପାରୁଥିବା ବିଭିନ୍ନ ବ୍ୟଞ୍ଜନକୁ ଆଜି ପରସିଥିଲା ସେଲକୋ ଫାଉଣ୍ଡେସନ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ କାର୍ଯ୍ୟକ୍ରମକୁ ସମସ୍ତେ ବେଶ୍ ପ୍ରଶଂସା କରିଥିଲେ। ଏଥିସହ ସେହି ସବୁ ବ୍ୟଞ୍ଜନର ସ୍ୱାଦକୁ ସମସ୍ତେ ଚାଖି ମଜା ନେଇଥିଲେ।
ଦେଖୁନ୍, ଆମେ ତ 10 ପ୍ରକାର ଏବେ ମାଣ୍ଡିଆ କରିଛୁଁ। ଅଳ୍ପ ଟିକେ କରୁଥିନୁ, ଗୋଟେ ଦୁଇ ପ୍ରକାର କରୁଥିନୁ, କିନ୍ତୁ ଏଇ ବର୍ଷ ଆମେ ଫାଷ୍ଟ କରି 10 ପ୍ରକାର ତାର୍ ମାନେ ମାଣ୍ଡିଆ କରାହେଇଛେ। 10 ପ୍ରକାର ମାଣ୍ଡିଆ କରିଛୁଁ। ଯେହେତୁ ଆମେ ସବୁ ମାଣ୍ଡିଆକେ ଏନ୍ତା ଖାଲିଟାରେ ଏମିତି କୁଇଣ୍ଟାଲରେ ହଉ କି ଅଡ଼ାରେ ହଉ ଆମେ ବିକି ଦେଉଥିନୁ। ତ ସେନ କାଣା ହଉଥିଲା ନୁ, ଆମେ କୌଣସି ତାର୍ ମାନେ ଖାଲି ମଣ୍ଡିଆ ଯାଉ କରିକିନା ଆମେ ଖାଇପାରୁଥିନୁ। କିନ୍ତୁ ଏବେ ଆମେ ଏଇ ତାର୍ ମାନେ ସବୁ ଭେରାଇଟି ପିଠା ହଉ, ତାପରେ କ୍ଷୀରି, ପୁରୀ, ରୁଟି, ପରଟା, ତାପରେ ମଡ଼ା ପିଠା, ବରା, ପକଡ଼ି, ତାର୍ ପଛେ ଆମର ସିଓ, ବୁନ୍ଦି ସବୁ ଯାକ ଆମେ ମାଣ୍ଡିଆରେ ତିଆରି କରୁଛୁ।
3 ବର୍ଷରେ ସମସ୍ତେ ଆମେ ଜାଣିଲୁ ନା କି ସ୍ୱାସ୍ଥ୍ୟଟା ଗୁରୁତ୍ୱ ସବୁଠୁ ବେଶୀ, ଯେ ମୋଟାପା ବଢ଼ୁଛି, ଡାଇବେଟିସ୍ ହେଉଛି। ତ ସେଇ ଭିତରେ ମାଣ୍ଡିଆ ଯଦି ଦେଖିବୁ ଆମେ, ସବୁଠୁ ହାଇ ନ୍ୟୁଟ୍ରିସନ୍ ଅଛି ସେଥିରେ। ଆଗେ କାଣା ହେଉଥିଲା କି ଆମେ ଭାତ ଆଳୁ ବେଶୀ, ବିଶେଷ କରି ଆଳୁ ଆଉ ଭାତଟା ସମସ୍ତଙ୍କର ପ୍ରିୟ, କିନ୍ତୁ ସେଇଟା ଦେହକୁ କେତେ ଲାଗୁଛି, ଖାଲି କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟଟା ହାଇ। କିନ୍ତୁ ମାଣ୍ଡିଆ ଯେଉଁଥିରେ ରହୁଛି, ସେଥିରେ ଆପଣଙ୍କୁ ସବୁଠୁ ହାଇ ହେଲା ଆମର ଆଇରନ୍। ବିଶେଷ କରି ଝିଅମାନଙ୍କର ଆଉ ମା ମାନଙ୍କର ତାଙ୍କର ରକ୍ତହୀନତାଟା ରହୁଛି, ଏନିମିଆଟା। ତ ସେଟାକୁ ଯଦି ଆମେ ଦେଖିବୁ କି ତାକୁ ଫାଇଟ୍ କରିବା ଲାଗି ତାକୁ ଆମର ଦେହର ଶକ୍ତି ସେଟା ବଢ଼େଇ ଦେଉଛି। ଆଉ ତା ସହିତ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ସେଇ ସବୁ ବି ଆମକୁ ଦରକାର।
ପୁରୀ ସବୁ ହଉଛେ। ଆମେ ଯାହା କରି ଆଣିଛୁ ସବୁ 32 ପ୍ରକାର ମାଲପାଗ ହଉଛେ, ଟିକରି ହଉଛେ, ସବୁ ଜିନିଷ ହଉଛେ, ଲବଙ୍ଗଲତା, ତାପରେ ମଡ଼ା ପିଠା, ଏସବୁ ଯେତେ 15-20 ପ୍ରକାର ବି ହଉଛେ କି 32 ପ୍ରକାର ଆମେ ସବୁ ହେଇକରି କରି କରି ଆଣିଛୁ।
କାର୍ଯ୍ୟକ୍ରମରେ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ମାଣ୍ଡିଆ ଚାଷର ପ୍ରଣାଳୀ ଓ ଯତ୍ନ ସହ ଏହାର ଉପକାରିତା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ମାଣ୍ଡିଆର ବିଭିନ୍ନ ପ୍ରଣାଳୀକୁ ଦେଖି ସମସ୍ତେ ବେଶ୍ ଉତ୍ସାହିତ ହୋଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ୍ତ ସାହୁ, ପଦ୍ମଶ୍ରୀ କମଳା ପୂଜାରୀ ଓ ସେଲକୋ ଫାଉଣ୍ଡେସନର ନିର୍ଦ୍ଦେଶକ ଗୌତମ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ମାଣ୍ଡିଆ ଚାଷର ଭବିଷ୍ୟତ କ'ଣ ଏବଂ କେମିତି ଭାବରେ ସୌରଶକ୍ତିକୁ ବିନିଯୋଗ କରିକି ମାଣ୍ଡିଆ ଚାଷକୁ ଆଗକୁ ନିଆଯାଇପାରିବ। ତେଣୁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୌରଶକ୍ତି ଏବଂ ମାଣ୍ଡିଆକୁ କେମିତି ଜଳବାୟୁ ପରିବର୍ତ୍ତନର ଉତ୍ସ ହିସାବରେ ଆଗକୁ ନିଆଯାଇପାରିବ। ଆଗରୁ ଥିଲା ମାଣ୍ଡିଆ ଥିଲା ଗରିବ ଲୋକମାନଙ୍କର ଖାଦ୍ୟ, କିନ୍ତୁ ଇଏ ଯେଉଁ ଧାରଣା ଏବେ ଭୁଲ ପ୍ରମାଣିତ ହେଲାଣି ଏବଂ ବହୁତ ବହୁତ ଲୋକ ଯେଉଁମାନେ ସ୍ୱାସ୍ଥ୍ୟ ପାଇଁକି ସଚେତନ ଅଛନ୍ତି, ସେମାନେ ମାଣ୍ଡିଆକୁ ସେମାନଙ୍କର ଗୋଟିଏ ମୁଖ୍ୟ ଖାଦ୍ୟଶସ୍ୟ ହିସାବରେ ଗ୍ରହଣ କଲେନି। ଏବଂ ଆମର ପ୍ରୟାସ ଥିଲା ଏବେ ମାଣ୍ଡିଆରୁ କେମିତି ଖାଦ୍ୟଶସ୍ୟ ପ୍ରସ୍ତୁତ କରାଯାଇପାରିବ। ତେଣୁ ତାକୁ ପ୍ରସ୍ତୁତ କରିବା ପାଇଁକି ଆମେ ଏଥିରେ ଡେମନଷ୍ଟ୍ରେସନ୍ କରୁଥିଲୁ ଯେ ଲୋକ ଦେଖନ୍ତୁ ଏବଂ ଯାଇ କରିକି ସେ ତାକୁ ବଜାରରେ ଉପଲବ୍ଧ କେମିତି ହେଇପାରିବ ଏବଂ ସେମିତି କେମିତି କରିପାରିବେ, ତା ପାଇଁକି ଏଇଟା ଗୋଟେ ପ୍ରୟାସ ଥିଲା।
ମାଣ୍ଡିଆକୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାର ମିଲେଟ୍ ମିଶନ ମାଧ୍ୟମରେ ପ୍ରୋତ୍ସାହନ ଯୋଗାଇ ଦେବାରୁ ଆରମ୍ଭ ହୋଇଛି ମାଣ୍ଡିଆ ମଣ୍ଡି। ଫଳରେ ମାଣ୍ଡିଆ ଚାଷୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ହେବା ସହ ମାଣ୍ଡିଆ ଉତ୍ପାଦନ ମଧ୍ୟ ବୃଦ୍ଧିକୁ ନେଇ ଏକ ଆଶା ସଞ୍ଚାର ହୋଇଛି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।